ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହେଲା ଶିଶିର ସରସ ମେଳା 2020। ଆଉ 2020ରେ ଇଏ ହେଉଛି ଭୁବନେଶ୍ୱରର ପ୍ରଥମ ମେଳା। ଜାନୁଆରୀ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏ ମେଳାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 11 ଦିନ ଧରି ଚାଲିବାକୁ ଥିବା ଏ ମେଳା ପ୍ରତ୍ୟେକ ଦିନ ଦିନ 11ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଉ ପ୍ରତ୍ୟେକ ଦିନ ଆପଣ ବୁଲାବୁଲି କରିବା ସହିତ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ମଧ୍ୟ ଆପଣ ନେଇପାରିବେ। ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟବସାୟୀମାନେ ଏଠାରେ ତାଙ୍କର ନିଜର ଷ୍ଟଲ୍ ସବୁ ଖୋଲିଛନ୍ତି। ଆପଣମାନେ ଏହି ଶିଶିର ସରସ ମେଳାରେ ବୁଲାବୁଲି କରିବା ସହିତ ଡ୍ରେସ୍, ଶାଢ଼ୀ ଆଉ ବିଭିନ୍ନ ଘର ଉପକରଣ ଜିନିଷ ସବୁ କିଣିପାରିବେ। ଏହି ମେଳାରେ ପ୍ରାୟ 300ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଆଉ ତା ସାଙ୍ଗକୁ ଲୋକମାନଙ୍କର ଖାଇବା ପିଇବା ପାଇଁ ଷ୍ଟଲ୍ ମଧ୍ୟ ରହିଛି। ଶିଶିର ସରସର ଏହି ମେଳାକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି, ଯାହାକୁ ଦେଖିଲେ ଆପଣଙ୍କୁ ଖୁବ୍ ଭଲ ଲାଗିବ। ତାହେଲେ ଆସନ୍ତୁ ଏ ମେଳାର ଷ୍ଟଲ୍ ଗୁଡ଼ିକ ବୁଲିକି ଦେଖିବା, ଏ ମେଳାରେ ସବୁ କ'ଣ କ'ଣ ମିଳୁଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ଭାବରେ
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।
କୌଶଳ ଅବଲମ୍ବନ କରିଛନ୍ତି। ଗ୍ରାମ୍ୟ ଅର୍ଥନୀତି ସହର ସହର ସହିତ ବିଭିନ୍ନ ପଦକ୍ଷେପ ବୃଦ୍ଧି କରୁଛନ୍ତି ଏବଂ ବିକାଶର ଏ ମହାଯାତ୍ରାରେ ସମସ୍ତେ ସାମିଲ ହୋଇପାରିବେ, ସେଇଥିପାଇଁ ତାଙ୍କୁ ହିନ୍ଦୀ ଏବଂ ଓଡ଼ିଆ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କୁ ନେଇ ମେଲୋଡି ନାଇଟ୍ର ପରିବେଷଣ ରହିଛି ଏବଂ 13 ତାରିଖରେ ଓଡ଼ିଆ ସଙ୍ଗୀତକୁ ନେଇ ଗୋଟିଏ ସାଂସ୍କୃତିକ ସନ୍ଧ୍ୟା, ସଙ୍ଗୀତ ସନ୍ଧ୍ୟା।
হ্যাঁ, ঠিক আছে। আপনি।
କିଛି।
ଏତେ ବଡ଼ ମେଳା, ବିଭିନ୍ନ ରାଜ୍ୟର ବୁଣାକାର ଏବଂ କାରିଗରମାନେ ସମ୍ପୃକ୍ତ, ସେମାନଙ୍କୁ ସଠିକ୍ ରୂପରେ ଏଠାରେ ଆଣି ପୁଣି ସେମାନଙ୍କୁ ସଠିକ୍ ଭାବରେ ଠିକ୍ ସମୟରେ ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବୁଝିବ, ଏଭଳି ଏକ ମେଳା ଆୟୋଜନ କରିବା, ଏହା ପଛରେ ଯେଉଁ ଶ୍ରମ ରହିଛି, ଯେଉଁ ଉଦ୍ୟମ ରହିଛି, ଯେଉଁ ମେଳାରେ ସହଯୋଗୀ ଭାବରେ ରହିଛନ୍ତି ମିଶନ ଶକ୍ତି, ରାଜ୍ୟ ସରକାରଙ୍କର ହସ୍ତ ଏବଂ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ, ନାବାର୍ଡ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା। ଆପଣମାନଙ୍କର ବିପୁଳ କରତାଳି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ପ୍ରଣତି ଜଣାଇବା। ସୂଚନା ଥାଉ କି 2020ର ବରେଣ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବୃକ୍ଷ ସ୍ମାରକୀ ଦେଇ ଆମେ ଆମର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛୁ। ମାନ୍ୟବର ପଞ୍ଚାୟତିରାଜ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ମାନନୀୟ ପ୍ରମୁଖ ସଚିବ ଶ୍ରୀଯୁକ୍ତ ଏବଂ କିଛି ଇନୋଭେଟିଭ ଜୁଏଲାରୀ ପ୍ରଡକ୍ଟର ପ୍ରସ୍ତୁତ କରାଯାଇଛି। ଆମେ I humbly request the Honorable Defense and kindly unveil the design. The design has been featured National Institute of Fashion Design, Bhubaneswar and NID Ahmedabad. ଆପଣମାନେ ମୋବାଇଲ ମାଧ୍ୟମରେ।
60, 35, 65, 100।
କହିଲା ଏଇଠି ସେ ରହିବ। ଆଉ ତମର କ'ଣ ଅସୁବିଧା ହେଇଗଲା? ତମେ ଏଇନା କଥା ବୋଲା ଜିନିଷଟା ରହିବି, ଅସୁବିଧା କ'ଣ ଅଛି?
ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମନ୍ତ୍ରୀ।